ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ସକାଳୁ ସକାଳୁ, ମାନେ ଆଜି ଲେଟ୍ରେ ଉଠିଲୁ। ଆଉ କାଲି ଆମେ ଯାତ୍ରା ଦେଖିବା ପାଇଁ ଯାଇଥିଲୁ ଆମ ଗାଁ ଆରମୁଣ୍ଡ, ମାନେ ଆମ ଗାଁ ଦୈଦ୍ୟଅଳିଆ ଆଉ ସ୍କୁଲ ପାଖରେ ତାଙ୍କର ଅଷ୍ଟମ ପରେ କିଛି ଦିନ ଗଲା ପରେ ଯାତ୍ରା କରିଥିଲେ 2 ରାତି। ଆଉ ଅନିଦ୍ରା, ଫୁଲ୍ ଫୁଲ୍ ଅନିଦ୍ରା, ଫୁଲ୍ ଅନିଦ୍ରା, ଗେଣ୍ଡୁ ଗେଣ୍ଡୁ ନୁହଁ। ଆମେ ରାତି 2ଟା 3ଟା ଯାତ୍ରା ଦେଖୁ ଦେଖୁ ମେଲୋଡ଼ି ଟିକେ, ଭିଲିଆନ୍ କମେଡ଼ି ହେନ୍ ସବୁ ଦେଖିକି ଆମେ ଆସୁ। ଓହ, ମଜା ମଜାରେ ସିନା ଆମେ ଦେଖିଦେଉ, ହେଲେ ନିଦ କି ମାନେ ଧୈର୍ଯ୍ୟ ଧରି ରହିପାରିବୁ? ଆଜି ଶୋଇକି ଉଠିଛୁ କେତେବେଳେ ଆପଣମାନେ ଭାବିବେ? 8ଟା। 8ଟା ବେଳେ ନିଦ ତଥାପି ଆଖି ପଡ଼ୁଛି। ବର୍ତ୍ତମାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାନେ ଲକେଟ୍ ପିନ୍ଧା ହେଉଛି। ଏଟା ଆଣିଥିଲି ହିଙ୍ଗୁଳା, ଆମର ରସପାଣି ଘୁଗୁନି ବୋଟ ସବୁ ଯାଇଥିଲା। ଆଉ ସନ୍ଧ୍ୟାବେଳେ ଆସିଲା ବେଳକୁ ଆମ ନଜର ପଡ଼ିଗଲା, ଚାଲ ନେଇଯିବା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଇଦିନଠୁ ଆଣିଛୁ, ହେଲେ ପିନ୍ଧି ନଥିଲୁ, ଅଣ୍ଟା ଡୋରି ନଥିଲା। ଇଏ ହେଉଛି ନାଲି ଅଣ୍ଟା ଡୋରି, ଇଏ ହେଉଛି ମୋର ସିଙ୍ଗଲ ପିନ୍ଧିଲି। ପୁଅ ପୁଅ କ'ଣ ଏମିତି ମାନେ କଦର୍ଯ୍ୟ ଭଳିଆ ମୁହଁ କରୁଛି? ଆଁ, ପିନ୍ଧେଇ ଦିଅ ଯେମିତି ଅଜଣା ଗଣ୍ଠି ନା ଅଜଣା ଗଣ୍ଠି, ଗଣ୍ଠି ଫିଟିବ ନାହିଁ। ଏଟା କି ପାଇଁ ପିନ୍ଧା ହେଲା ଗୋ? ଜାଣିନ? ଆଉ କେଇଦିନ ଭଗବାନ, ବିଲେଟ ମାରିଥିଲ ନା ପଛଆଡ଼େ?
ନାକଟା କାନଟା କାଟି ଯାଇଥାନ୍ତା ନା। ଆଉ ସୂତାଟା କାଟୁଥିନି, ଦେଖାଯାଉନି।
ମତେ କହିବନି ନା? ଏ ଦେଖ, ସେ ମୋ କାନ ଫାନ ଉଡେଇ ଦେଇଥାନ୍ତ। ହଁ, ତମେ ମତେ ମାରିବ ନା? ହଁ, ମାରିବ।
ଚାଲ ଜଲ୍ଦି।
ଆଉ ବର୍ତ୍ତମାନ ଆମର ବି ସକାଳୁ ସକାଳୁ ମାନେ ଦେଖିପାରୁଛନ୍ତି, ଗିଲାସ ମଗ ସବୁ ପଡ଼ିଛି। ମାନେ ଘରାକ ଦୁଇଟା ଆସିଥିଲେ ତ ଆଉ ରସପାଣି ଖାଇବା ପାଇଁ। ଆଉ 20 ଟଙ୍କା ଇନକମ୍ ହେଇଯାଇଛି ସକାଳୁ ସକାଳୁ। ଦେଖନ୍ତୁ ଦେଖନ୍ତୁ, ବିସ୍କୁଟକୁ ଛୁଆ ଭଳିଆ ମାନେ ପାଣିରେ ବତରେଇ ଖାଉଛନ୍ତି। ଏଇ, ତମେ ଏଇଠି ବି ରଖିଛ ନା? ମୋ ଗାଣ୍ଡି ସବୁ ଚିରିଯିବ। ବର୍ତ୍ତମାନ ଆମର କିଛି ଖିଆଦିଆ ହେଇନାହିଁ, ଦାନ୍ତ ବି ଘଷାଘଷି ସରିଯାଇଛି। ଗଜାବୁଟ, ମୁଗ ଆଉ ଗାଜର ମୁଁ ଖାଇଲି। ଆଉ ବର୍ତ୍ତମାନ ବି ରାଧିକା ତାଙ୍କର ବତରା ହେଇଥିବା ବିସ୍କୁଟ ଖାଉଛନ୍ତି। ଏ ଲାଇଟ୍ ଗୁଡ଼ା କି ପାଇଁ ଜଳାଉଛ? ଲାଇଟ୍ ସବୁ ବନ୍ଦ କର। ମାନେ ଇଲେକ୍ଟ୍ରିକ୍ ବିଲ୍ ବହୁତ ମାନେ ଆସୁଛି ହେଲା। ଏନା ଗରମ ଦିନେ ଫ୍ୟାନ୍ ରାତି ଦିନ ସବୁ ଘୁରଉଛ ତମେ ହେଲା। ଲିମିଟ୍ରେ ଘୁରିବ, ଯେତେବେଳେ ବସିବ ବା ଗରମ ହେଇଗଲା ସେତେବେଳେ ଘୁରିବ। ରାତି ଦିନ ଘୁରଉଛ। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବୁ। ସର୍ଫ ବି 10 ଟଙ୍କା ନେଇକି ଯିବୁ। ମୁଢ଼ି ଚାଉଳ, ମୁଢ଼ି ଚାଉଳ ହଁ, ଭିତରେ ଅଛି।
ଅଛି ପଇସା।
କାହାର ପାଇଁ ମୁଢ଼ି?
ନା।
ଓ, ଘର ପାଇଁ, ଘର ପାଇଁ ମୁଢ଼ି ଚାଉଳ ବି ଅଣାଯିବ। ଓ, ଆମର ମୁଢ଼ି ଭାଜା ହେଇଛି, ହେଲେ ଟିକେ ଚାଉଳିଆ ଟାଇପ୍ର, ଆଉ ପାଟିରେ ମାନେ ନରମ ହଉନି। ଆଉ
ଖାଇବ ତ ପାଟି ଥକିଯିବ।
ଓ, ଏଇ ମୁଢ଼ି ଖାଇଲେ ପାଟି ଥକିଯିବ। ନ ଥକିବା ପାଇଁ ମୁଁ ମୁଢ଼ି ଆଣିବି, ନ ଥକିବା ପାଇଁ ମୁଁ ମୁଢ଼ି ଆଣିବି। ଟାଣ।
ତରକାରୀ ଦେବୁ, ଆହୁରି ଟାଣି ଯାଇଥିବ, ଚାଉଳ ହେଇଯାଇଥିବ।
ଆରେ, କୋଉ କଥାରେ? ହଁ, ମୁଢ଼ି ଖାଇଲେ ପାଟି ବଥା, ଆଉ କ'ଣ ଖାଇବ ପାଟି ବଥା? ଓହୋ, ସେଇଥିପାଇଁ ବିସ୍କୁଟଟା ପାଣିରେ ବତରେଇ ଦେଇକି ରଖିକି ମାନେ ବୁଡେଇକି ଖାଉଛନ୍ତି। ଓ, ସେଟା ବି ବଥା ହେଇଯାଇଥିବ। କମ୍ପାନୀକୁ ମୁଁ କହିବି ଏବେ ସବୁ ନରମ ଜିନିଷ ସବୁ ତିଆରିବ। ଓ, ଆଜିକାଲି ସବୁ ସକନିଆ ହେଇଗଲେ, ଆଉ କ'ଣ କରିବ? ସବୁ କିଣା ମୁଢ଼ି ମିଳୁଛି, ଆଉ ସବୁ ତ କିଣାରେ କିଣାରେ, ଆଉ ଏମାନଙ୍କୁ ଆଉ କ'ଣ କହିବେ? ଚାଲ ଚାଲ ଚାଲ, ଡେରି ନକରି ମୋର ଯିବା ଆମେ ସେପଟେ ଗାଡ଼ି ଧୁଆ ଧୋଇ କରିବା। ମୋର ଫାଇନାଲ୍ ଆମର ଗାଧୁଆ ସରିଗଲା। ଆଉ ଆଜି ବି ବହୁତ ଖରା। କିଛି ଆମର ମାନେ ଲୁଗାପଟା ସାର୍ଟ ଥିଲା, ସେଗୁଡ଼ା ବି ଧୁଆ ଧୋଇ ହେଲା। ଆଉ ବେଲା ବାସନ ହାଟ ପାଇଁ ଏଗୁଡ଼ା ବି ଧୁଆ ଧୋଇ ହେଲା। ବର୍ତ୍ତମାନ ଗାଧା ସରିଯାଇଛି, ଏବେ ଘରକୁ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା ପାଖାପାଖି ହେଇଗଲାଣି। ଧର, ଏଇଟା ଧର, ଏଇଟା ପୁରା। ଗାଡ଼ିଟା ଧୋଇବା ପାଇଁ ଆମକୁ ଟିକେ ଲେଟ୍ ହେଲା, ଆଉ କାଦ ବି ହେଇଯାଇଥିଲା। ଦେଖନ୍ତୁ, ଗାଡ଼ି ପୁରା ଚକାଚକ ହେଇଯାଇଛି। ଫାଇନାଲି ବର୍ତ୍ତମାନ ଆମର ପଖାଳ ଖିଆ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ 10:30 ପାଖାପାଖି ହେଇଗଲାଣି, 10:30 11 ପାଖାପାଖି ହେବ ଅନୁମାନ କରିକି କହୁଛି। ବର୍ତ୍ତମାନ ଆମର ସବୁ ପଖାଳ ବାଢ଼ା ବାଢ଼ି ହେଇଯାଇଛି। ଆଉ କ'ଣ କ'ଣ ବି ହେଇଛି ପଖାଳ ସହିତ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ବର୍ତ୍ତମାନ ହେଇଛି ଆମର ଗୁଣ୍ଡି ପିଆଜ ଆଉ ଆଳୁ ଚଟୁଣି, ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ରସୁଣ ଦୁଇ ଫାଳ ମାତ୍ର, ତାକୁ ଚକଟିକି ପୁରା ଜବରଦସ୍ତ ପଖାଳଟା ଖିଆ ହେବ। ଆଉ ରାଧିକା ତାଙ୍କର ଗୁଣ୍ଡି ପିଆଜ ସବୁ ଚୁପା ଛଡ଼ଉଛନ୍ତି। ଚାଲ, ଜଲ୍ଦି ଖାଇଦେବା। ଯେଉଁଟା ଦରକାର ହେଉଥିଲା, ମୁଁ ସେଇଟା ଆଣିବା ପାଇଁ ଯାଇଥିଲି। ଆଜ୍ଞା, ଛତା, ମାନେ ଆମର ଗୋଟେ ହାଟ ଯିବା ପାଇଁ ଛତା ଥିଲା ଯେ, ସେ ଛତା ମାନେ ବର୍ବାଦ ହେଇଛି, ଚିରି ଯାଇଛି ହେଲା। ବହୁତ ଅପମାନ ହେଉଥିଲା। ଫୁଟେଇଲା ବେଳେ ଏଠି ଗଳୁଥିବ, ସେଠି ଗଳୁଥିବ, ସବୁ ବର୍ବାଦ ହେଇଯିବ। ଗୋଟେ କେଡ଼େ ଅପମାନ କଥା। ମୁଁ ଆଜି ମନସ୍ଥ କଲି ନା, ଗୋଟେ ନୂଆ ଛତା ନିହାତି ଦରକାର। ମୁଁ ସିଧା ଗଲି ମାନେ ବଡ଼ଗମାରେ, ମାନେ ସେ କଲିକତାରେ ମାଲ ଆଣିକି ସବୁ ରଖନ୍ତି, ସବୁ ଷ୍ଟେସନାରୀ ଫେସନାରୀ ଜିନିଷ ସବୁ ତାଙ୍କର ନା, ଆଉ ଅଲଗା ସବୁ ବେପାର ସବୁ କରନ୍ତି। ଆଉ ମୁଁ ଭାବିଲି ଆଉ କେଉଁଠି ଆଣିଲେ ବେଶୀ ପଇସା ଲାଗିବ, ସେ କଲିକତାରେ ଡାଇରେକ୍ଟ ସେ ଆଣି ଘର ପାଖରେ ବିକୁଛନ୍ତି। ମୁଁ କହିଲି ଦୌଡ଼ିଲି ତ ପଇସା ଧରିକି ସିଧା ଗଲି, ରାଧିକାକୁ ପଇସା ମାଗିଲି, ମୁଁ କହିଲି 800 ଟଙ୍କା ଦିଅ, ମୁଁ ଛତା ଗୋଟେ ଆଣିବି। ଛତା ନେଇ ଏବେ ଘରେ ପହଞ୍ଚିଛି। ଦେଖନ୍ତୁ, ଆମର ହେଉଛି ଏଇ ଛତା। ବାহ, ବଢ଼ିଆ ହେଇଛି, ବହୁତ ଖୁସି ଲାଗୁଛି। ଛତା ଏଇ ଖରାକୁ ଛତା ନହେଲେ ପୁରା ପାଗଳ ହେଇଯିବ। ଦେଖିଲେ, ଏସବୁ ତ ନୂଆ ଛତା ଆମର ଚାଲି ଆସିଛି। ବର୍ତ୍ତମାନ କ'ଣ କରିବା? ହାଟ ଯିବା ପାଇଁ ସବୁ ରସପାନି ସବୁ ବ୍ୟବସ୍ଥା କରିବା, ଛଙ୍କା ଛୁଙ୍କି କରିଦେବା, ତାପରେ ହାଟ ଯିବା। ଫାଇନାଲ୍ ଆମର ରୋଷେଇବାସ ଦ୍ୱିପହରେ ସରିଯାଇଛି। ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ବର୍ତ୍ତମାନ ରାଧିକା କ'ଣ କଲେ ନା, ସବୁ ରୋଷେଇବାସ ସରିଲା ପରେ ବର୍ତ୍ତମାନ ରସି ପାଣି ବସେଇ ଦେଇଛନ୍ତି। ଆରେ, ଖରାଟାରେ ବି ଟିକେ ରେଷ୍ଟ ନିଅ। ଏଇ ଯେ ଖରା, ଯେ ଖରା, ଆପଣମାନେ ତ ଦେଖିପାରୁଛନ୍ତି କି ଖରା କି ଗରମ। ଦେଖନ୍ତୁ, ଏତେ ଖରା, ମାନେ ନିଆଁ ଯେମିତି ଉପରେ ଖସୁଛି। ହେ, ମୋ ଗାଡ଼ିଟା ଖରାରେ ଅଛି, ଗାଡ଼ିଟା ଖରାରେ ଅଛି, ପେଟ୍ରୋଲ ଫେଟ୍ରୋଲ ସବୁ ଉଡ଼ିଯିବ। ବର୍ତ୍ତମାନ ଆମେ ଖାଇବା ଆଉ ବଢ଼ାବଢ଼ି ଚାଲିଛି। ଆଇସ୍ ବି ଖାଉଛନ୍ତି। ଫ୍ୟାନ୍ଟା ପରା ଘୁରୁଛି। ଭାତ ହେଇଛି, ପଖାଳ ହେଇଛି। ମୋତେ ଭାତ ପାଇଁ ଟିକେ ଏତେ ଇଣ୍ଟରେଷ୍ଟ ଲାଗେ ନାହିଁ। ମୋର ସବୁବେଳେ ପଖାଳ, ପଖାଳଟା ହେଉଛି ମୋ ଫେଭରାଇଟ୍। ଚାଲନ୍ତୁ, ଏବେ ବର୍ତ୍ତମାନ କ'ଣ ବି ହେଇଛି ଆପଣଙ୍କୁ ଦେଖେଇବି। ମୁଁ ଟିକେ ହାତ ଧୋଇକି ଆସେ। ଚାଲା ବୁଲା କି କରୁଛ? 2ଟା ବାଜିଲାଣି, ଆସ। ବର୍ତ୍ତମାନ ଦେଖନ୍ତୁ, ଆମର ପିତା ଶାଗ, ପିତା ଶାଗ ହେଉଛି ନିମ ଫୁଲ, ଆଳୁ, ବିଲାତି। ଏବେ ହେଉଛି ପଖାଳ ଫୁଲ ରେଡ଼ି ହେଇଛି। ବିଲାତି, ବାଇଗଣ, ଆଳୁ, ବାহ, ଦ୍ୱିପହରଟା ଜମିଯିବ ଖାଇବା। ଏ ଖରାଟାରେ ତ ମଣିଷ ଆକା ପାକା ହେଇଯିବ। ଜଲ୍ଦି ଆସ। ତମେ ସେଠି ଖାଇବ ନା ଏଇଠିକି ଆଣିବ? ଫାଇନାଲ୍ ପୁରା ଖିଆ ଦିଆ ସରିଗଲା ଆଉ ମସ୍ତ ବି ହେଇଥିଲା। ଆରେ, ଜଲ୍ଦି ଖାଅ। ତମେ ଏତେ ଲେଟ୍ କରି ଗୋଡ଼କୁ ଏମିତି ପୂର୍ବ ପଶ୍ଚିମକୁ ଗୋଡ଼ ଲମ୍ବେଇକିରି ଖାଉଛ ତମେ। ହଁ, ତମେ ଏତେ ଲେଟ୍ କରିବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 15। ବର୍ତ୍ତମାନ ଖିଆଦିଆ ତ ସରିଛି। ବର୍ତ୍ତମାନ ହେଉଛି ଆମର ରସ ପାଣି ସବୁ ଟିକେ ଛାଙ୍କିଦେବା। ଛାଙ୍କି ଦେଇକି ବର୍ତ୍ତମାନ ବି ରେଡ଼ି ବି କରିଦେଇଛନ୍ତି ବାଇକ୍। ଦେଖନ୍ତୁ, ଖରାରେ ଠିଆ ହେଇଛି। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ ନୂଆ ଛତା ଦେଖିପାରୁଛନ୍ତି, କରିବା ଉପରେ ଅଛି। ନୂଆ ଛତାକୁ ଗାଡ଼ି ପାଖରେ ବାନ୍ଧିବି, ଟିକେ ଫୁଟେଇ ଦିଏ, ଫୁଟେଇ ଦିଏ, ତାପରେ ବାନ୍ଧାବାନ୍ଧି କରିଦେବା। ଖରାରେ ନହେଲେ ଆମେ ବି ଏମିତି ଶୁଖୁଆ ରୋଗ ହେଇଯିବା, ନହେଲେ ଆମକୁ କିଏ ପୋଡ଼ିକିରି ଖାଇବେ। ଚାଲନ୍ତୁ, ଡେରି ନ କରିକି ଆମେ ବନ୍ଧାବନ୍ଧି ଧଡ଼ାଧମ ଧଡ଼ାଧମ କରିଦେବା। ତାପରେ ରସ ପାଣି ସବୁ ଛଙ୍କା ଛଙ୍କି କରିଦେବା, ଚିପୁଡ଼ି ଦେବା, ପୁରାପୁରି କରିଦେବା। ବର୍ତ୍ତମାନ ଗୋଇଂ ଟୁ ସ୍କୁଲ ନା, ସରି, ସ୍କୁଲ ନୁହେଁ, ହାଟ, ବେତନଟି ହାଟ।